ଆଉ ହଉନି ସେଇ ଜାଗାଟା।
ବହୁତ କଷ୍ଟ ଲାଗୁଛି ଏ ଜାଗାଟା। ଏ ଜାଗା ନାଁ ହେଉଛି, ଗାଁର ନାଁ ହେଉଛି ଛଣଘର, ବ୍ଲକ ଜଟଣୀ, ଖୋର୍ଦ୍ଧା। ଏଠି ଆମକୁ ଗୋଟେ ଭଙ୍ଗା ସ୍କୁଲ ଘର ଦେଇଛନ୍ତି, ମାନେ ପରିତ୍ୟକ୍ତ ସ୍କୁଲ ଘର ଏଇଟା। ବହୁତ ପରିଶ୍ରମ କରି ଲାଇନଟା ସଜାଡ଼ିଛନ୍ତି ଷଣ୍ଢ ଭାଇ। ଷଣ୍ଢ ଭାଇ ସଜାଡ଼ିଲା ପରେ ପାଣି ପାଇପଟାକୁ ବର୍ତ୍ତମାନ ସଜାଡ଼ିଛନ୍ତି। ଏଇ ଦେଖନ୍ତୁ, ପାଣି ପାଇପ୍ ଏଇଠି ଫାଟିକିରି ପାଣିଟା ଏଇଠି ଲିକେଜ୍ କରୁଛି, ଲିକେଜ୍ କରୁଛି। ବହୁତ ପରିଶ୍ରମ ପରେ ତାଙ୍କ ସହିତ ହେମନ୍ତ ଭାଇ ବି ଅଛନ୍ତି। ଦେଖନ୍ତୁ।
ପାଣି ଉଠେଇ ଦିଆଯାଇଛି।
ବହୁତ ପରିଶ୍ରମ କଲା ପରେ ପାଣି ବର୍ତ୍ତମାନ ପାଇପ୍ରେ ବାହାରିଛି। ଦେଖନ୍ତୁ, ପାଣି ପାଇପ୍ଟା ଦେଖାଉଛି। ବହୁତ କଷ୍ଟ କଲେ, 2 ଘଣ୍ଟା କଲେ ହେଲାଣି ପରିଶ୍ରମ କରୁଛନ୍ତି। ଯାହା ହଉ, ପାଣି ବାହାରିଛି। ମଟରଟା କେଉଁ ଘରେ ଲାଗିଛି କେଜାଣି? ମେସିନ୍ଟା କିନ୍ତୁ ଆମ ରୁମ୍ରେ ଅଛି। ହଁ, ଅଛି। ପାଣି ବାହାରିଛି। ଦେଖନ୍ତୁ ଆପଣମାନେ, ପାଣି କେମିତି ବାହାରୁଛି। ପରିତ୍ୟକ୍ତ ସ୍କୁଲଟା, ସ୍କୁଲ କାରବାର ହେଉନି।
ଓଭରଫ୍ଲୋ ହେଇଯିବ, ଘୁଅଟା ହେଭି ମଟରଟା।
ମଟରଟା କେଉଁ ଘରେ ଅଛି କି?
ମଟରଟା ସେଇ ଟ୍ୟୁବୱେଲ୍ ଭିତରେ।
କେଉଁ ଘରେ ଅଛି?
ଟ୍ୟୁବୱେଲ୍ ଭିତରେ।
ଟ୍ୟୁବୱେଲ୍ ଭିତରେ ଅଛି ମଟରଟା।
ତଳରେ ପଡ଼ିଛି ମଟର।
ଓହୋ।
ଏଟା ପାଣି ମଟରଟା, ୱାଟର।
ଏଇ ଦେଖ, ଏ ଘରଟା କ'ଣ ଲାଟ୍ରିନ୍ ଘରଟା ନା ବାଥରୁମଟା? ଏଇଟା ଖୋଲିଲ।
ଏଟା ଲାଟ୍ରିନ୍ଟା।
ଏପଟ କବାଟ ଯିଏ ଲାଗିଛି।
ଦୁଇଟା ଲାଟ୍ରିନ୍।
ଦିଟା ଲାଟ୍ରିନ୍।
ହ୍ୟାଲୋ ଗାଇସ୍, ଏଇଠି ସବୁ ଗାଣ୍ଡି ଖୋଲିକି ହଗିବେ ସମସ୍ତେ ଆମ ଯାତ୍ରା ପାର୍ଟି ଲୋକ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ପରିତ୍ୟକ୍ତ ଲାଟ୍ରିନ୍।
ପରିତ୍ୟକ୍ତ ଲାଟ୍ରିନ୍। ଲାଟ୍ରିନ୍ରେ ପାଣି ଆସୁଛି, ଖୋଲିଲ।
ଆସିବ।
ଖୋଲ ଟିକେ ଦେଖିବା, ଖୋଲିଦିଅ।
ଆସୁଛନ୍ତି ଏଇ।
ଖୋଲିଦିଅ, ପାଣି ଟିକେ ନା ବାହାରି ଯାଉ କିଛି। ଏ ପୁରା ଅସନା ପାଣି, ଏ ବନ୍ଦ ହେଇକି ରହିଲା ନା, ଖୋଲିଥାଅ, ଚାଲିଥାଉ ପାଣି।
ସେ ମୁହଁଟା ଟିକେ ଟାଣି ଆଣା ଝାବୁରା ମାବୁରା।
ଆମେ ହଇରାଣ ହବା ନା ରାତିରେ ନା।
ସେପଟା ଟିକେ କରିଦିଅ, ଖୋଲେଇ ଦିଅ। ଲାଟ୍ରିନ୍ ଟିକେ ଭେଦି ଯାଉ, ଘୁଅଟା ଖସରିକି ଯିବ। ଆଁ।
ଯୋଉ ଘୁଅ ଅଛି।
ଘୁଅ ଅଛି।
ପୁରୁଣା କାଳିଆ ଘୁଅ ଥବ।
ହଁ।
ଏଇ ଟାଙ୍କିରେ ବି ଲୋଡ଼ ହବ। ସେଠୁ ଖୋଲିଲ, ସେଠୁ ଖୋଲିଲ। ଏଇଠୁ ପାଣି ଲିକ୍ ହେଉଛି, ସେଇଟା ବନ୍ଦ କର।
ଏଟା ଅଳ୍ପ ଟିକେ ଲୋଡ଼ ହେଇଥିବ ଆମ।
ସେଇଟା ବନ୍ଦ କର, ଏଇଟା ଖୋଲିଲ, ଏଇଟା।
କୋଉଟା, ଏଇଟା?
ଏଇଟା ଖୋଲିଲ, ଦେଖିବା ପାଣି ବାହାରୁଛି।
ଏଇଟା ଡାଇରେକ୍ଟ ମଟର।
ଏଇଟା ଆସିବ ନା ଗାବୁ ଗାବୁ କରି।
ଏଟା ଡାଇରେକ୍ଟ ମଟର।
ପାଣି ଗରମ ଲାଗୁଛି।
ନାଇଁ, ଥଣ୍ଡା ହେଲାଣି।
ଏଟା ଡାଇରେକ୍ଟ ମଟରଟା ବା।
ବାଲ୍ଟିଟା ଆଣିକି ବାଲ୍ଟି ପାଣି ନେଇଯିବା।
ହଁ, ଚାଲୁ ଚାଲୁ ରହ, ପାଣି ବୋଝି ହେଇଯାଉନି।
ଯେ ଓଭର ଫ୍ଲୋ ହବ ସେତିକିବେଳେ ନେବା।
ଯଦି ପାଣି ନବ, ଏଇଠୁ ନବ ଡାଇରେକ୍ଟ।
ଏଇଟା ଡାଇରେକ୍ଟ ନା?
ହଁ, ସେଇଟା ଡାଇରେକ୍ଟ।
ଏଇଟା ଆଉ ଗୋଟେ ସିଟେ ଗୋଟେ ଡାଇରେକ୍ଟ ଅଛି।
କୋଉଠି ଅଛି ଆଉ?
ଗାବୁ ଗାବୁ ଏମିତି ଏମିତି କହୁଛି।
କୋଉଠି କହିଲ?
ବାହାରିଥିଲା, ବନ୍ଦ କଲି, ସେ ଯୋଉ ଛୁଆ ଯୋଉଠି ଖେଳୁଛି।
ସେଇଠି ଥିବ, ଏଠୁ କାହିଁ ନେବା?
ଏଟା ପିଇବା ପାଣି ନ ପିଇବା ପାଣି ହେଇଥିବ।
ହଁ।
ସେ ପାଇପଟା ହବ ପିଇବା ପାଣି।
କୋଉଠି ଆଉ ଗୋଟେ ଟ୍ୟାପ୍ କୋଉଠି ଅଛି? ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଏ ସ୍କୁଲ ଘରଟି। ଆଁ, ଓହୋ, ଏଠି ବା ବଣ ହେଇଛି, ଆଉ ଭିତରେ ପଶି ହେବନି। ଏଇଠି ବରଂ ଟିକେ ଏଇଟାକୁ ଯଦି ଏଇ ଜାଗାଟାକୁ ସଫା କରିଦେଇଥାନ୍ତେ। ଏଇଟା ବଣ ଭଳିଆ ହେଇଛି, ନହେଲେ ଏଇ ଜାଗାଟା ସଫା କରିଥିଲେ ଏଇଠି ଆମର ସୁବିଧା ହେଇଥାନ୍ତା। ଏଇଠି ପଥର ପଡ଼ିଛି, କଟୁରୀ ଫଟୁରୀ ଥିଲେ ବଣଟାକୁ ବି ଆମେ ସଫା କରିଦେଇଥାନ୍ତେ। ଛାଡ଼, କ'ଣ କରିବା, ଆମ ଯାତ୍ରା ବାଲାଙ୍କ ଜୀବନ ହେଉଛି ଏଇଆ। ସେଠି କେଉଁଠି ଯିବୁ? ସେ ବଣ ଫଣ ହେଇଛି, ତାକୁ ସଫା କଲେ ସିନା।
ଟିକେ ଖାଲି ଏଇଠୁ ପାଣି ଟିକେ ଢାଳିଦେବି। କଣ ଆଇଲାନି?
ଆସୁନି, ଓଭରଲୋଡ଼ ହେଲେ ଆସିବି କ'ଣ? ଖୋଲିତା।
ବନ୍ଦ ହେଇଗଲା କି? କରେଣ୍ଟ ଫରେଣ୍ଟ ପଳେଇଲା କି?
ବନ୍ଦ ହେଇଗଲା। ଏଇଠି ପାଣି ଲିକେଜ୍ କରୁଥିବ, ବନ୍ଦ ହେଇନଥିବ।
ପାଣି ଘାଟିଗଲା କି?
ଆରେ, ଏଠି କ'ଣ ନିଆଁ ଲାଗିଯାଇଛି? ଏପଟକୁ ପାସ୍ କରୁନି କି ପାଣିଟା?
ଲାଇଟ୍ ଜଳୁଛି କି?
ଲାଇଟ୍ ଜଳୁଛି ନା?
ସେପଟକୁ ପାସ୍ କରୁନି ବୋଧେ, ସେ ପାଇପ୍ଟା ପୋଡ଼ି ଯାଇଛି।
ହଁ।
ଏତେ ପରିଶ୍ରମ ପରେ ବର୍ତ୍ତମାନ ଲାଇନ୍ଟି ପଳେଇଲା। ହଁ, ସେଠି ଯଦି ଲାଇନ୍ କଟିଥିବ, ସେଠି ଜଳୁଥିଲା ନାଲିଟା।